Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ, ସମସ୍ତେ ପୁରା ମଜାରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ମାନେ ଯୋଉ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କଭର କରିଥିଲୁ? ତମର ଯୋଉ ଅନୁଶୀଳନୀ ଥିଲା ଏ, ଯୋଉଟା ତମର ସରଳ ସହସମୀକରଣ ଥିଲା, ସେଇଠିର ଯୋଉ ଅନୁଶୀଳନୀ ଏ ଥିଲା, ଏକର ଏ ଥିଲା, ସେଇଟାର ଆମେ କ'ଣ କରିଥିଲୁ? ଅପ୍ ଟୁ ତମର କ'ଣ 5 ଯାଏ କମ୍ପ୍ଲିଟ୍ କରିଥିଲୁ। ମୁଁ 5ର କିଛି ଗୋଟେ କ୍ୱେଶ୍ଚିନ୍ ଯାକ ତମ ପାଇଁ ଛାଡ଼ି ଦେଇଥିଲି। ଆଶା କରୁଛି ସେଟା କରିଥିବ। ଯଦି କରିପାରିବନି, ତାହେଲେ ମୋତେ ଦୟାକରି କ'ଣ କରିବ, କମେଣ୍ଟ କରି କ'ଣ ଜଣେଇଦେବ, ହେଲା? ସେଟା ମୁଁ ପୁନର୍ବାର କରିକି ଆଉ ଥରେ ଛାଡ଼ିଦେବି। ଏମିତିରେ ବି କିଛି ପ୍ରୋବ୍ଲେମ ହବନି, ଆମେ ଶିଖିବା। ତ ତମେ ଯଦି ହଉନି ତମ ହାତରେ, ତାହେଲେ ତମେ କୁହ, ତାହେଲେ ମୁଁ ପୁନର୍ବାର ସେଟା ଭିଡ଼ିଓ ଅପଲୋଡ଼ କରିଦେବି, ନଚେତ୍ ଆଉ ବହୁତ ମାନେ କ'ଣ କଷ୍ଟ ପାଇବ। ଓକେ, ତ ଆଜି ଆମେ କ'ଣ କରିବା? ତମର 6 ଷ୍ଟାର୍ଟ କରିବା। ତମର 6 ବି ଗୋଟେ ମାନେ ଇଜିଟା। ସେ କ'ଣ କହିଲା? ଖାଲି ଆମକୁ କ'ଣ କହିଲା? ଲେଖଚିତ୍ର ମାଧ୍ୟମରେ କ'ଣ ତମେ କ'ଣ ପ୍ରମାଣ କର କହିଲା। ଓକେ, ଆମେ ଲେଖଚିତ୍ର ଅଙ୍କନ କରି ଜାଣିଛୁ। ଲେଖଚିତ୍ର ଆଙ୍କିବା ପାଇଁ ଆମକୁ କ'ଣ ଦରକାର? ସ୍ଥାନାଙ୍କ ଦରକାର। ୱାନ୍ସ ଯଦି ଆମେ ସ୍ଥାନାଙ୍କ କାଢିଦେଲୁ, ତାହେଲେ ସବୁ ବାଏଁ ହାତରେ ଖେଳ। ଓକେ, ତ ତେଣୁକରି ଆମକୁ ଫାଷ୍ଟ କ'ଣ କରିବାର ଅଛି? ଫାଷ୍ଟ ସ୍ଥାନାଙ୍କ କାଢିବାର ଅଛି। ତାପରେ ସ୍ଥାନାଙ୍କ କାଢିଲା ପରେ ସେଇ ସ୍ଥାନାଙ୍କକୁ ନେଇକି ଆମକୁ ଗୋଟେ ଗ୍ରାଫ ଆଙ୍କିବାର ଅଛି, ଯୋଉଟାକୁ ଆମେ ଓଡ଼ିଆରେ କ'ଣ କହୁଛୁ? ଲେଖ ଚିତ୍ର କହୁଛୁ। ଓକେ, ତ ଚାଲ ଦେଖିବା 6 ନମ୍ବର ଫାଷ୍ଟ ବିଟ୍। ଆମକୁ ଚାରିଟା ବିଟ୍ ଦେଇଛି, ଆମେ ଚାରିଟା ବିଟ୍ ସବୁ କରିବା। ତମର ଫାଷ୍ଟ ବିଟ୍ କ'ଣ କହିଲା ଟିକେ ଦେଖିଦିଅ। ଏଇ ଯୋଉ ତମର 6 ନମ୍ବର କ୍ୱେଶ୍ଚିନ୍ କରିବା, ମାନେ ତମର ଏ କରିବା ପାଇଁ ହେଲେ ତମକୁ ମେନ୍ କରି କ'ଣ ଦରକାର? କେତେବେଳେ ସମାଧାନ ସମ୍ଭବ, କେତେବେଳେ ସମାଧାନ ଅସମ୍ଭବ, କେତେବେଳେ ଗୋଟେ ସମାଧାନ ହବ, କେତେବେଳେ ଅସଂଖ୍ୟ ସମାଧାନ ହବ, କାହାକୁ ସଙ୍ଗତ ଓ ସ୍ୱତନ୍ତ୍ର କୁହାଯାଏ, କାହାକୁ କ'ଣ ସଙ୍ଗତ ଓ ନିର୍ଭରଶୀଳ କାହାକୁ କୁହାଯାଏ, ତାପରେ କାହାକୁ ତମର ଅସଙ୍ଗତ କୁହାଯାଏ। ଏହି ତିନିଟାକୁ ନେଇକି ଆମର କ'ଣ ସବୁ ପ୍ରାୟ କ୍ୱେଶ୍ଚିନ୍ ଯାକ ଅଛି। ତ ତମେ ଆଶା କରି ସେଟା ସମସ୍ତେ ମନେ ରଖିଥିବ। ଯଦି ମନେ ରଖିନ, ତାହେଲେ ଯାଇକରି ଦୟାକରି ସେଟା ଟିକେ ଦେଖିବ, ତାହେଲେ ନିଶ୍ଚିତ ଭାବରେ ସବୁ ହେଇପାରିବ। ତ ଚାଲ ଦେଖିବା ତମର ଫାଷ୍ଟ କ୍ୱେଶ୍ଚିନ୍ ସେ କ'ଣ କହିଲା? ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to 2 ଏବଂ 4x minus 4y minus 8 equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଆମେ କେମିତି ଦର୍ଶେଇବା? ଆମେ ଲେଖଚିତ୍ର ସାହାଯ୍ୟରେ ଦର୍ଶେଇବା, ମାନେ ଆମେ ଆଙ୍କିବା। ଆମେ କ'ଣ ଜାଣିଛୁ? ଯଦି ଇଏ ହେଲା ଲେଖଚିତ୍ର ଭାବିନ, ହେଲା, ଇଏ ତମର କ'ଣ ଗ୍ରାଫ। ଯଦି ତମର ଏମିତି କ୍ରସ୍ କରୁଛି, ମାନେ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ସେଇ ଜାଗାରେ ତମର ଆଉ କ'ଣ ଆସିଥିଲା? ମାତ୍ର ଗୋଟେ ସମାଧାନ ଆସିଥିଲା, ଅନନ୍ୟ ସମାଧାନ କହୁଥିଲ। ସପୋଜ ମନେକର ମୁଁ ଗ୍ରାଫ ଆଙ୍କିଲି, ଗ୍ରାଫ ଆଙ୍କିଲା ବେଳେ ମନେକର ଗୋଟିଏ ଧାଡ଼ିରେ ଦିଟା ଲାଇନ ସବୁ ଗଲା। ଏଇଟା ଗୋଟେ ଲାଇନ ଆଉ ଏଇଟା ଗୋଟେ ଲାଇନ ଭାବିନି। ଯୋଉ ଗୋଟିଏ ଧାଡ଼ିରେ ଯଦି ଯିବ ଲାଇନ ଯାକ, ସେଠି ତମର କ'ଣ ହଉଛି? ଅସଂଖ୍ୟ ତମର କ'ଣ ସେକ୍ସନ, ମାନେ ଇଣ୍ଟରସେକ୍ସନ ପଏଣ୍ଟ ଯାକ ଅଛି, ମାନେ କ'ଣ ଛେଦ ବିନ୍ଦୁ ଯାକ ଅଛି। ତେଣୁକରି ଅସଂଖ୍ୟ ସମାଧାନ ବାହାରୁଥିଲା। ଆଉ ତମର କ'ଣ ବାହାରିଥିଲା? ଯଦି ମୋର ଏଇଟା ଗୋଟେ ଗ୍ରାଫ ହେଲା, ଏମିତି ପୁରା ମସ୍ତରେ ପୁରା ପାରାଲାଲରେ ଯାଇଥିବ, ମାନେ ସମାନ୍ତର ଭାବରେ ଯାଇଥିବେ, ଏମାନେ କେବେ ପରସ୍ପରକୁ ଛେଦ କରିବେନି, ତେଣୁକରି ସମାଧାନ ହବ ନାହିଁ। ତ ତମର ଅସମ୍ଭବ କହିଲା। କୋଉଠି ସମାଧାନ ଅସମ୍ଭବ? ଯୋଉଠି ତମର ଦିଟା ଲାଇନ ଯାକ କଣ ଥିବେ? ପୁରା ପାରାଲାଲରେ ଯାଉଥିବେ। ତ ଚାଲ ଦେଖିବା ୟାର ଲାଇନ କଣ ପାରାଲାଲରେ ଯାଉଛି, ମାନେ ସମାନ୍ତର ଯାଉଛି ନା ଅସମାନ୍ତର ହଉଛି। ତ ଚାଲ ଟିକେ ଦେଖିବା। ଦେଖିଦିଅ, ଆମେ କଣ କରିବା? ଲେଖିଦେବ, ସମାଧାନ ଲେଖିବ, ନହେଲେ ତମେ ଯଦି ଚାହୁଁଛ ସଲ୍ୟୁସନ ବି ଲେଖିଦିଅ, କିଛି ପ୍ରୋବ୍ଲେମ ନାହିଁ। ସମାଧାନ କରିବା। ତ ଦେଖିଦିଅ, ତମର ଫାଷ୍ଟ ତମର ଯାହା ଯାହା ଦେଇଛି, ଇକ୍ୱେସନ ଗୁଡାକ ଯାହା ଯାହା ଦେଇଛି ଲେଖିଦିଅ। ସେ କଣ କହିଛି? 2x minus 2y। ଯଦି ଏ 2 କୁ ଯଦି ମୁଁ ଏକାନେ ଆଣିବି କହିଲେ କଣ ହବ? ପ୍ଲସ୍ ଅଛି, ସେ ଏକାନେ ଆସିଲେ କଣ ହବ? ମାଇନସ୍ 2 ଇକ୍ୱାଲ ଟୁ 0 ହେଇଗଲା। ତାପରେ ସପୋଜ ମନେକର ମୁଁ ଏଇଟାକୁ ଇକ୍ୱେସନ 1 ଦେଲି। ତାପରେ ସେଇଟା ଦେଖିଦିଅ, ସେ କଣ ଅଛି? 4x minus କେତେ ତମର 4y minus 8 equal କେତେ? 0। ଏଟାକୁ ମୁଁ ଇକ୍ୱେସନ 2 ଦେଇଦେଲି, ହେଲା, କିଛି ପ୍ରୋବ୍ଲେମ ନାହିଁ। ମୁଁ କଣ କରିବି? ଏଠି 2 ଗୋଟେ କମନ କାଢିବି, ଏଠି 2 ଗୋଟେ କମନ କାଢିଦେବି, ହେଲା। ଦେଖିଦିଅ, ତମର ଇଏ ହେଇଯିବ କେତେ? 2 ଗୋଟେ କମନ କାଢିବା ଏଇଠି 2। ତ 2 ଗୋଟେ କମନ କାଢିଲେ ଏଠି x ରହିବ, ଏଠି କଣ ରହିବ? ମାଇନସ୍ y ରହିବ। ଏଠି 2 ଆସିଲା, କିଏ ରହିବ? କେବଳ 1 ରହିବ, ଇକ୍ୱାଲ କେତେ? 0। ଯଦି ମୁଁ 2 କୁ ସେ ସାଇଡ ନେଇଯିବି, 2 କୁ ସେ ସାଇଡ ନେଇଦେଲେ କଣ ହେଇଯିବ ତମର? ସେ ହେଇଯିବ 0 ହେଇଯିବ। ତ x minus y minus 1 equal to କେତେ? 0। ଓକେ, ୟାକୁ ଇକ୍ୱେସନ 1 2 ଦେବା ବଦଳରେ ଆକୁ ଇକ୍ୱେସନ 1 2 ଦେଲେ ବି କିଛି ପ୍ରୋବ୍ଲେମ ନାହିଁ, ସେଇ ସେମ୍ ହିଁ। ତ ୟାକୁ ମନେକର କଣ କରିବ? 3। ଓକେ, ତ ଚାଲ ଦେଖିବା ତମର ୟାକୁ ଏବେ କଣ କରିବା? 4 ଗୋଟେ କମନ କାଢିବା। ଏଠି 4 ଅଛି, 4 ଅଛି, ଏଠି 4 ଅଛି।
ତ ଚାଲ ସେ 4 ଗୋଟେ କମନ କାଢିବା। 4 କମନ କାଢିଲେ କିଏ ରହିବ ଦେଖିଦିଅ, x ରହିବ। ଏଠି କ'ଣ ରହିବ? ଓନ୍ଲି y ରହିବ। ଏଠି କେତେ ରହିବ ତମର? ଏଠି କେତେ ରହିବ ତମର? 4 ଦୁଗୁଣେ 8 କି ନାହିଁ? ମାନେ 2 ରହିବ। ମାଇନସ୍ କେତେ? 2 ଇକ୍ୱାଲ ଟୁ 0। ତ ଏବେ ମନେକର ମୁଁ 4 କୁ ସେ କାନି ନେଲି, କ'ଣ ହେଇଯିବ? ସେ 4 କୁ ସେ କାନି ନେଲେ 4 ହରିଯିବ, ତାପରେ 0 ହେଇଯିବ। ତ ମୋ ପାଖରେ x minus y minus 2 equal to 0 ଆସିଲା। ୟାକୁ ଇକ୍ୱେସନ କ'ଣ କରିବା? 4 ଦେବା, ହେଲା? 4 ଦେବା। 4 ଦେଲ। ତାପରେ ଏବେ କ'ଣ କରିବ? 3 ଆଉ 4 କୁ ନେଇକି ତମେ କ'ଣ ଟେବୁଲ ଆଙ୍କିଦେବ। ଓକେ, ତ ମନେକର ମୁଁ ୟା ପାଇଁ ଗୋଟେ ଟେବୁଲ ଆଙ୍କିବି। ଓକେ, ଏଠି ଲେଖିଦେବ x minus y minus 1 equal to 0। ୟା ପାଇଁ ଗୋଟେ ଟେବୁଲ ଆଙ୍କିବା, ତମେ ଏମିତି ଆଙ୍କିଦେବ। ପୁଣି କାହା ପାଇଁ? X minus y minus 2 equal to ମନେକର 0। ୟା ପାଇଁ ଗୋଟେ ଟେବୁଲ ଆଙ୍କିବା, ହେଲା? ଆରାମସେ ଆଙ୍କିଦେବ। ତ ଚାଲ ମନେକର ମୁଁ କ'ଣ କରିବି, ସପୋଜ ମନେକର ମୁଁ ଏଇଠି ତମର କ'ଣ କରିବା ଦେଲ ତ ଇଏ ହେଲା x, ଇଏ ହେଲା କ'ଣ y। ତ ଚାଲ ଦେଖିବା, ମନେକର ମୁଁ କ'ଣ କରିବି, ମନେକର y ଜାଗାରେ ମନେକର 0 ପକେଇବି। ଏଠି 0 ପକାଅ, 0 ପକେଇଲେ x ର ଭ୍ୟାଲୁ କେତେ ହବ ତମେ କୁହ। ମନେକର ଏଠି x minus y minus 1 equal to 0 ଅଛି କି ନାହିଁ? ମନେକର ମୁଁ y ଜାଗାରେ 0 ପକେଇଛି, y ଏଇଟା ତ ଏଠି 0 ପକାଅ, x minus 0 minus 1 equal କେତେ? 0। ତ x ରହିଲା, ତାପରେ ମାଇନସଟା 0 ମାଇନସ୍ ହେଲେ ସେ x ହିଁ ରହିବ। ତ ମାଇନସ୍ 1 ରହିଲା, ଏ ମାଇନସ୍ ସେକାନେ ଗଲେ କ'ଣ ହେଇଯିବ? ପ୍ଲସ୍ 1। ତ ଇଏ କ'ଣ ହେଇଯିବ? ଇଏ 1 ହେଇଯିବ। ଓକେ, ତାପରେ ଦେଖିଦିଅ ମୁଁ କ'ଣ କରିବି, ସପୋଜ ମନେକର ମୁଁ x ଜାଗାରେ ମନେକର 0 ପକେଇବି, ହେଲା? ପକେଇକି ଦେଖ, କିଛି ପ୍ରୋବ୍ଲେମ ନାହିଁ। ତ x ଜାଗାରେ 0 ପକେଇଲେ minus y minus 1 equal to 0 ହବ, କାରଣ x ଜାଗାରେ ଆମେ କ'ଣ କଲୁ? 0 ପକେଇଲୁ, ହେଲା? ତ ଦେଖିଦିଅ ତମର y ଟା ଯଦି ସେ କାଣି ଯିବ, ତମେ ଯାହାକୁ ବି ନିଅ କିଛି ପ୍ରୋବ୍ଲେମ ନାହିଁ। ଯଦି y କୁ ସେ ସାଇଡ୍ ନେଇଯିବ ତ ମାଇନସ୍ y ଅଛି, ସେখানে ଗଲେ କ'ଣ ପ୍ଲସ୍ y, କିନ୍ତୁ ଏখানে ମାଇନସ୍ 1 ରହିଲା y। ତ y ର ଭ୍ୟାଲୁ କେତେ ଆସିବ? ମାଇନସ୍ 1। ଇଏ ଗୋଟେ ହେଲା। ତାପରେ ଦେଖିଦିଅ ଏବେ ୟା ଠାରୁ ମନେକର କାଢିବା, ୟା ଠାରୁ ଠିକ ସେମିତି ଏକା ପକେଇଦିଅ, କିଛି ପ୍ରୋବ୍ଲେମ ନାହିଁ। ସପୋଜ ମନେକର ମୁଁ କ'ଣ କରିବି, ଫାର୍ଷ୍ଟ ମନେକର y ଜାଗାରେ ମନେକର 0 ପକେଇଲି, ଏଇ 0 ପକାଅ, ନଚେତ ଗୋଟେ ଜିନିଷ ଅଲଗା କରିବ, x ଅଲଗା କର ନହେଲେ y ଅଲଗା କର, ଯାହା ଅଲଗା କଲେ ବି କିଛି ପ୍ରୋବ୍ଲେମ ନାହିଁ। ଏଠି ହେଲା x, ଏଠି ହେଲା କ'ଣ y। ଯଦି ମୁଁ କ'ଣ କଲି, ଏଠି ମନେକର 0 ପକେଇଲି, y ଜାଗାରେ 0 ପକାଅ, x minus 0 minus 2 equal to 0। ଯଦି ମାଇନସ୍ କରିବ, x ଠାରୁ 0 ମାଇନସ୍ କରିବ, କିଛି ଫରକ ପଡ଼ିବ କି ନାହିଁ? ତା ମାନେ x କୁ x ରହିଲା, minus 2 equal to 0। ତ x ର ଭ୍ୟାଲୁ କେତେ ଆସିବ? 2 ଆସିବ। ତ ଏଇଠି ଲେଖିଦେବା କେତେ? 2। ସପୋଜ ମନେକର ତମେ କ'ଣ କରିବ, y ଜାଗାରେ ଏବେ 0 ପକେଇଥିଲ, ଏବେ ମନେକର x ଜାଗାରେ 0 ପକାଅ, x ଜାଗାରେ 0 ପକେଇବ, ଏଇଠି 0 ପକେଇବ। ତ ଦେଖିଦିଅ 0 minus y minus 2 equal to 0। ଏବେ ମାଇନସ୍ y ସେ କାନି ଯିବ, କ'ଣ ହେଇଯିବ? ପ୍ଲସ୍ y ହେଇଯିବ। ତ minus 2 equal to y, ତ y ର ଭ୍ୟାଲୁ କେତେ ଆସିଲା? ମାଇନସ୍ 2 ଆସିଲା। ତ ଚାଲ ଏଇ ଯୋଉ ତମର ଟେବୁଲ ଆସିଲା, ସେଇ ଟେବୁଲକୁ ନେଇକି ଆମେ କ'ଣ କରିବା? ତମର ଗ୍ରାଫ ଆଙ୍କିଦେବା, ମାନେ ଲେଖ ଚିତ୍ର ଆଙ୍କିଦେବା। ତ ଚାଲ ଆଙ୍କିବା। ଫାର୍ଷ୍ଟ ଦେଖିଦିଅ ତମର ଏମିତି କଲ, ଏମିତି କଲ, ଇଏ ତମର ହେଲା 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4, ଇଏ ହେଲା 1, 2, 3, 4, 5, minus 1, minus 2, minus 3, minus 1, minus 2, minus 3, minus 4, ଏମିତି ଗଲା। ତ ଚାଲ ଦେଖିବା କେମିତି ଆଙ୍କୁଛ। ତମେ ଭୁଲିଗଲ କି? ଭୁଲାଭୁଲି କର ନାହିଁ। ଇଏ ହେଲା x, ଇଏ ହେଲା y, ଇଏ ହେଲା x ଡ୍ୟାସ୍, ଇଏ ହେଲା y dash. ତ ଚାଲ ଦେଖିବା, ଗ୍ରାଫ ଆଙ୍କିଦେବା। ଫାର୍ଷ୍ଟ ଦେଖୁଛ x ର ଭ୍ୟାଲୁ 1, କିନ୍ତୁ y ର ଭ୍ୟାଲୁ କେତେ? 0। Y ର ଭ୍ୟାଲୁ କୋଉଠି 0 ହଉଛି କୁହ ତ? Y ର ଭ୍ୟାଲୁ ନାହିଁ କି ଏଇ ଏକ୍ସିସ୍ ରେ 0 ହଉଛି। ତା ମାନେ x ର ଭ୍ୟାଲୁ କେତେ? 1। X ର ଭ୍ୟାଲୁ ଏଇଟା 1 କି ନାହିଁ? ତ ତେଣୁ କରି ଏଇଠି ବିନ୍ଦୁ ପଡ଼ିବ, ହେଲା। ତାପରେ ଦେଖିବ ତମର 0 କି x ର ଭ୍ୟାଲୁ 0 ହଉଛି, x ର ଭ୍ୟାଲୁ କେତେ? 0। Y ର ଭ୍ୟାଲୁ ସେତେବେଳେ କ'ଣ ଅଛି? ମାଇନସ୍ 1। ତ y ର ଭ୍ୟାଲୁ ମାଇନସ୍ 1 ଏଇଠି, କିନ୍ତୁ ଏଇ ଏକ୍ସିସ୍ ରେ x ର ଭ୍ୟାଲୁ କ'ଣ? 0। ତ ଇଏ ହେଲା କ'ଣ? ଏଇଠି। ଓକେ, ତ ଏଇଟାକୁ ଟିକେ ଯୋଡ଼ି ଦେବା, ଦିଟା ବିନ୍ଦୁକୁ ପୁରା ଆରାମସେ ସୁନ୍ଦର ଯୋଡ଼ି ଦେବା। ଏମିତି ହେଲା, ହେଲା। ଇଏ ହେଲା ତମର କ'ଣ? ଲାଇନ୍ 1। ତାପରେ ଏବେ ଆମେ କ'ଣ କରିବା? ୟାକୁ ଦେଖିବା। ଇଏ ତମର କ'ଣ ହଉଛି? X ର ଭ୍ୟାଲୁ 2 ହଉଛି, y ର ଭ୍ୟାଲୁ କେତେ? 0। X ର ଭ୍ୟାଲୁ 2, x ର ଭ୍ୟାଲୁ 2 କୋଉଟା? ଏଇଟା ତ ଏଇଟା। ତା ମାନେ ଏଇଟା ତମର କ'ଣ? Y ର ଭ୍ୟାଲୁ 0 ହବ। ତାପରେ ଦେଖିଦିଅ ନେକ୍ସଟ କ'ଣ କହିଲା ତମର ସ୍ଥାନାଙ୍କ ହେଲା। ତ ଏଇଠି ତମର କ'ଣ ଅଛି? ତମର ଏଇଠି ଯଦି ଦେଖିବ ତମର x ର ଭ୍ୟାଲୁ 0 କିନ୍ତୁ y ର ଭ୍ୟାଲୁ କେତେ? ମାଇନସ୍ 2। ତ x ର ଭ୍ୟାଲୁ, ସରି, x ର ଭ୍ୟାଲୁ 0, y ର ଭ୍ୟାଲୁ କେତେ? ମାଇନସ୍ 2। Y ର ମାଇନସ୍ 2, ତା ମାନେ ଏଇଟା। ତ ଦେଖିଦେଲ, ଏମିତି କରି ଆଙ୍କିଦେବ।
ଇଏ ତମର କ'ଣ ହେଲା? ଲାଇନ୍ 2। ଓକେ, ତାମାନେ ତମେ ଏଇଠି ବି ଲେଖିପାର କ'ଣ, ତମର ଯୋଉଟା ତମର ସ୍ଥାନାଙ୍କ ଗୁଡାକ ଅଛି ଲେଖିପାର। ତମର କ'ଣ ହବ? ସ୍ଥାନାଙ୍କ କ'ଣ କ'ଣ ଆସିଛି ତମର ସ୍ଥାନାଙ୍କ ଗୁଡ଼ିକ ତମ ଇଚ୍ଛା, ଲେଖିଲେ ବି କିଛି ପ୍ରୋବ୍ଲେମ ନାହିଁ। କ'ଣ କ'ଣ ଆସିଲା କୁହ ତ? ଗୋଟେ ଆସିଲା ତମର ଫାଷ୍ଟ ଯଦି ଦେଖିବ, ଏଇଟାକୁ ଦେଖିବ, ତମର ମନେକର P1 ଦେଲ, P1 ଦେଇକି 1, 0 ଗୋଟେ ଲେଖିପାରିବ, 1, କେତେ? 0। ତାପରେ P2 କହିକି ଆଉ ଗୋଟେ ଦେଇପାରିବ 0, -1। ଏଇଟା 0, -1। ତାପରେ ମନେକର Q1 ଦେଇଦେବ, Q1 ରେ କିଏ? 2, 0, 2, କେତେ? 0। ପୁଣି Q2 ଗୋଟେ ନାଁ ଦେଇଦେବ, Q2 କ'ଣ? 0, -2। ଓକେ, ଇଏ ତମର କ'ଣ ଥିଲା? ସ୍ଥାନାଙ୍କ ଥିଲା। ଏଇ ସ୍ଥାନାଙ୍କ ନେଇକି ତମେ କ'ଣ କଲ? ଗ୍ରାଫ ଆଙ୍କିଲ। ହେଲେ ତମର ଏଇ ଲାଇନ 1 ଆଉ ଲାଇନ 2 କେମିତି ଅଛନ୍ତି? ପୁରା ସମାନ୍ତର ଭାବରେ ଅଛନ୍ତି କି ନାହିଁ? ତ ଲେଖିଦେବ। ଓକେ, ଏଠି ମୁଁ ଟିକେ ଲିଖେଇ ଦଉଛି। ତ ଲେଖିଦେବ, ଅତଏବ ତମେ କ'ଣ କରିବ? ତମର L1 ଏବଂ L2 କେମିତି ତମର ସମାନ୍ତର ଭାବରେ ଅଛନ୍ତି। ଏଣୁ ଏହାର କ'ଣ ସମାଧାନ କ'ଣ ଅସମ୍ଭବ। କେବେ ମଧ୍ୟ ସେଇଠି ସମାଧାନ ବାହାରି ପାରିବ କି? କେବେ ସମାଧାନ ବାହାରି ପାରିବ ନାହିଁ। ଏଇଟା ଲାଷ୍ଟ ଷ୍ଟେଟମେଣ୍ଟ ଲେଖିଦେବ। ଏମିତି ଆଙ୍କିବ, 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 ଦିଟା ପାରାଲାଲ ଥିଲା ତ ଆରାମସେ ଲେଖିଦେଲ। L1 L2 କ'ଣ ତମର ସମାନ୍ତର ଭାବରେ ଚାଲିଛନ୍ତି ଲମ୍ବି ଲମ୍ବି, ତ ସେମାନଙ୍କର ସମାଧାନ ବାହାରି ପାରିବ ନାହିଁ। ତ ଲେଖିଦେଲ ଆରାମସେ। ସେ କ'ଣ କହିଥିଲା? ଲେଖଚିତ୍ର ମାଧ୍ୟମରେ ସମାଧାନ କର। ଲେଖଚିତ୍ର ଆଙ୍କିଲୁ, ଦର୍ଶେଇଲୁ, ଦିଟା ପାରାଲାଲରେ ଗଲା, ତ ସମାଧାନ ହେଲା ନାହିଁ। ତ ଚାଲ ନେକ୍ସଟ ବିଟ୍ ଗୋଟେ ଦେଖିବା। Okay, next bit, second bit. ତ ଦେଖିଦିଅ ତମର ବିଟ୍ ନମ୍ବର 2 କ'ଣ କହିଲା। ସେ କହିଲା ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3y equal to 1, ତାପରେ ଏବଂ 3x minus 4y equal to 1 ସହ ସମୀକରଣ ଦ୍ୱୟର ଏକ ଅନନ୍ୟ ସମାଧାନ ହେବ। ଓକେ, ଆମକୁ ଦେଖେଇବାର ଅଛି, ଆମେ ଲେଖଚିତ୍ର ମାଧ୍ୟମରେ ସେଟା ଦର୍ଶେଇବା। ହେଲେ ତମେ କୁହ କେତେବେଳେ ଅନନ୍ୟ ସମାଧାନ ହବ? ଯେତେବେଳେ ସେମାନେ ଗୋଟେ ବିନ୍ଦୁରେ ଛେଦ କରିବେ। ଓକେ, ଚାଲ ଦେଖିବା। ତ ଲେଖିଦେବ ସମାଧାନ, ଲେଖିଦେଲ ଆରାମସେ। ଫାଷ୍ଟ ତମେ ଯାହା ଯାହା ଇକ୍ୱେସନ ନେଇଛି ଦେଖିଦିଅ। ତମର କ'ଣ ହେଲା? 2x minus 3y equal to 1 ଦେଲା। ଆଉ ଗୋଟେ କ'ଣ ଦେଇଛି ତମର? 3x ତାପରେ minus 4y minus 1 equal କେତେ? 1। ଓକେ, ଏମିତି ଦେଇଛି। ତ ଦେଖିଦିଅ ଏଟାକୁ। ସପୋଜ ମନେକର ମୁଁ ଜଣକୁ ଜଣକୁ ଅଲଗା କରିବି, ହେଲା। ତ ଦେଖିଦିଅ ମୁଁ କ'ଣ କରିବି। ସପୋଜ ମନେକର ୟା ପାଇଁ ଗୋଟେ ଟେବୁଲ ଆଙ୍କିବି, ୟା ପାଇଁ ଗୋଟେ ଟେବୁଲ ଆଙ୍କିବି। ତ ଚାଲ ମୁଁ କ'ଣ କରିବି, ମନେକର ଏଠି 2x ରଖିଲି, 3y କୁ ସେକାଣ୍ଡ ନେବି, କ'ଣ ହେଇଯିବ ଦେଖିଦିଅ। 3y ଏখানে କ'ଣ ଅଛି? କ'ଣ ଅଛି? ମାଇନସ୍ ଅଛି। ସେখানে ଗଲେ କ'ଣ ହବ? ପ୍ଲସ୍ ହେଇଯିବ। ତ 1 ପ୍ଲସ୍ କେତେ ହବ? 3y ହେଇଯିବ। ଯଦି ମୁଁ ଖାଲି x ରଖିବି, 2 ଟା ତଳକୁ ହରିଯିବ, ଏখানে ଗୁଣି ହେଇକି ଅଛି, ସେখানে ଗଲେ ହରି ହବ। 1 ପ୍ଲସ୍ 3y Bai କେତେ? 2। ଆଉ ତମର ଏଟାକୁ ନେଇକି ଗୋଟେ କରିପାର କ'ଣ? ତମର 3x କୁ ଯଦି ରଖିଲ, 4y ସେখানে ଗଲା, କ'ଣ ହବ? ପ୍ଲସ୍ ହବ। ତ 1 ପ୍ଲସ୍ କେତେ? 4y। ଯଦି ମୁଁ x ରଖିଲି, 3 ଡିଭାଇଡ ହେଇଯିବ, 1 ପ୍ଲସ୍ 4y Bai କେତେ? 3। ଓକେ, ତ ଚାଲ ଟେବୁଲ ଆଙ୍କିବା, ମସ୍ତ ଟେବୁଲ ଆଙ୍କିବା। ଇଏ ଗୋଟେ ଟେବୁଲ ହେଲା, ପୁଣି ଇଏ ଗୋଟେ ଟେବୁଲ ହେଲା। ଓକେ, ତ ଚାଲ ପୁରା ବିନ୍ଦାସରେ ପୁରା ଜିଙ୍ଗାଲାଲା କରିବା। ଇଏ ହେଲା x, ଇଏ ହେଲା କ'ଣ? Y। ତ ତମେ କୁହ, ସପୋଜ ତମେ ଖାଲି ଛିଣ୍ଡବା ଲୋକ କାକା ନେବ, ନ ଛିଣ୍ଡବା ଲୋକ ମାନେ ପୁରା କାଟି ପାରୁଥିବ ସେମିତି ସଂଖ୍ୟା ନେବ, ହେଲା। ଯଦି ତମେ ଏପଟେ ସେପଟେ ନେଲ କଲେ ଗଲା। ସପୋଜ ମନେକର ମୁଁ ଏଇଠି 1 ରଖିବି, କୋଉଠି? Y ଜାଗାରେ। Y ଜାଗାରେ ଯଦି ମୁଁ 1 ରଖିଲି, 3 1 3, 3 1 କେତେ? 4। 4 ବାଇ 2 ଡିଭାଇଡ ହେଇପାରିବ। ତା ମାନେ ଯଦି ମୁଁ ରଖିବି କଲେ x value କେମିତି ଆସିବ? 1 ପ୍ଲସ୍ 3, y ଜାଗାରେ କେତେ ପକେଇଲି? 1 ପକେଇଲି, ତ 1 ବାଇ କେତେ? 2। ତ 3 ଆସିବ, 3 ରୁ 1 ମିଶିଲେ 4 ବାଇ କେତେ? 2। କାଟି କେତେ ଆସୁଛି ତମର? 2 ଆସୁଛି। ତା ମାନେ କେତେ ଆସୁଛି? 2 ଆସୁଛି। ଓକେ, ଆରାମସେ। ଏବେ ସପୋଜ ମନେକର ଏଇଠି ମନେକର ମୁଁ କେତେ ପକେଇବି? ଭାବିନେ ମନେକର 9 ପକେଇବି। 9 ତ ପକେଇବନି, ମନେକର କ'ଣ ପକେଇବ? 2 ପକେଇଲେ 2 3 6, 1 7 ହେଇଯିବ, ଡିଭାଇଡ ହବନି। ମନେକର ଭାବିନିଅ 3 ପକାଅ, 3 3 କେତେ? 9। ଓକେ, ମନେକର ମୁଁ y ଜାଗାରେ କେତେ ମନେକର ପକଉଛି? ମନେକର 3 ପକଉଛି, ହେଲା। ତମେ ଯୋଉଟା ଇଚ୍ଛା ସେଇଟା ପକାଅ। ତ 3 ପକେଇବା, ତ x ର ଭ୍ୟାଲୁ କେମିତି ଆସିବ ତମର? 1 ପ୍ଲସ୍ 3 Y ଜାଗାରେ କେତେ ପକେଇବ? 3 ପକେଇବ, ହେଲା। ଏଇଠି 3 ପକେଇବ। ତ 3 ପକାଅ, ବାଇ କେତେ? 2। 3 ତିରିକି 9, 9 ଏକ କେତେ? 10। 10 ବାଇ କେତେ? 2। ତ ଇଏ କେତେ ଆସିବ? 5 ଆସିବ। ତା ମାନେ ଇଏ କେତେ ଆସୁଛି? 5 ଆସୁଛି। ଓକେ, ତମକୁ କହିଲି ଯୋଉଟା ଯୋଉଟା ମାନେ କାଟି ପାରିବ ସେଇଟା କରିବ, ହେଲା। ଟିକେ ଦେଖିବ ଚାହିଁକି, ମାନେ ଟିକେ ଭଲରେ ଦେଖିବ। ମନେକର ମୁଁ ଏଇଠି 2 ପକେଇଥାନ୍ତି, 2 ତିରିକି 6 ହେଇଥାନ୍ତା, 1 ମିଶିଲେ 7, 7 ବାଇ 2 କାଟିବ କି ନାହିଁ? ତ କାଟିବା ଲାଗକୁ ନିଅ, କିଛି ପ୍ରୋବ୍ଲେମ ନାହିଁ। ତ ଏଇଠି ମନେକର x ହେଲା, ଏଇଠି କ'ଣ y ହେଲା। ମନେକର ତମେ କୁହ, ଏଇଠି ମୁଁ କେତେ ପକେଇଲେ? 1 ପକେଇଲେ କ'ଣ ହେଇଯିବ ଦେଖିଦିଅ। ଯଦି ମୁଁ ଏଇଠି 1 ପକେଇବି କ'ଣ ହେଇଯିବ? 4 1 4, 1 ମିଶିଲେ କେତେ ତମର? 5 ହେଇଯିବ। 5, 5 ବାଇ 3 କାଟି ପାରିବ କି ନାହିଁ? ଓକେ, ତା ମାନେ ମୁଁ y ଜାଗାରେ କେତେ ପକେଇବି? ମନେକର ମୁଁ କ'ଣ କଲି, ମନେକର 2 ପକେଇଲି, 4 ଦୁଗୁଣେ କେତେ? 8, 8 କେତେ? 9, 9 ବାଇ 3 ହେଇପାରିବ। ତା ମାନେ ମୁଁ y ଜାଗାରେ ମନେକର 2 ପକେଇଲି, ଏଇଠି 2 ପକା ହେଲା। Y ଜାଗାରେ 2 ପକେଇଲେ କ'ଣ ହବ? X ର ଭ୍ୟାଲୁ କେମିତି ଆସିବ? 1 ପ୍ଲସ୍ 4, y ଜାଗାରେ କେତେ ନେଲ? 2 ନେଲ, ବାଇ କେତେ? 3। ତ ତମେ କୁହ, ତମର 4 ଦୁଗୁଣେ 8, 1 କେତେ? 9 ବାଇ କେତେ? 3। ତ ଇଏ 3 ଆସିବ। ତା ମାନେ ଇଏ କେତେ ଆସିଲା? 3 ଆସିଲା। ଓକେ, ଆରାମସେ କଲ। ଏବେ ଆଉ କେତେ ପକେଇବ କୁହ ତ? ସପୋଜ ମନେକର ମୁଁ କ'ଣ କଲି, ଏଠି ମନେକର 3 ପକାଅ, 4 ତିରିକି 12, 1 13 ହେଇପାରିବନି। ମନେକର 4 ପକାଅ, 4 ଚଉକ 16, 1 17 ହେଇପାରିବନି। ମନେକର କ'ଣ ପକେଇବ? ମନେକର 5 ଚଉକ କେତେ? 20। ଓକେ, 5 ପକେଇବ, 4 ଚଉକ 16 ହେଇପାରିବ। ଏଠି 5 ପକାଅ, ହେଲା। ମନେକର ମୁଁ y ଜାଗାରେ ମନେକର 5 ନେଉଛି, 5 ଚଉକ କେତେ? 20, 20 1 କେତେ? 21, 21, 21 ବାଇ 3 କାଟି ପାରିବ। ତା ମାନେ ମୁଁ କ'ଣ କରିବି? X ଜାଗାରେ 5 ଗୋଟେ ପକେଇକି ଦେଖିବି। 1 ପ୍ଲସ୍ 4, y ଜାଗାରେ କେତେ କଲି? 5, ଓକେ, ବାଇ କେତେ? 3। ତ ଦେଖିଦିଅ, 4 ପଞ୍ଚା କେତେ? 20, 1 କେତେ? 21, 21 ବାଇ କେତେ? 3। ତ 3 ସତା କେତେ? 21। ତା ମାନେ ମୁଁ ଯଦି ୟା ଜାଗାରେ ମନେକର 5 ପକେଇଛି, ତ ଇଏ ଆସୁଛି କେତେ? 7। ଓକେ, ଚାଲ ଦେଖିବା ତମର ସ୍ଥାନାଙ୍କ କ'ଣ କ'ଣ ଆସିଲା, ଲେଖିଦେବ। ଅତଏବ ସ୍ଥାନାଙ୍କ ଗୁଡ଼ିକ କ'ଣ କ'ଣ ହେଲା ଟିକେ ଲେଖିଦିଅ। ଫାର୍ଷ୍ଟ ହେଲା P1, ମନେକର ନାଁ ଦେବ ୟା ପାଇଁ, ତ କେତେ ହବ? 2, 1 ଗୋଟେ ଆସିବ। ତାପରେ P2 ଗୋଟେ ଆସିବ, କ'ଣ କେତେ? 5, 3 ଲେଖିପାରିବ, 5, 3। ତାପରେ Q1 ଗୋଟେ ଲେଖିପାରିବ, Q1 କ'ଣ? 3, 2, 3, 2। ମନେକର Q2 ଲେଖିପାରିବ କ'ଣ ତମର? 7, 5, ତ 7, 5। ତ ଚାଲ ଏବେ ଆମେ ଗ୍ରାଫ ଆଙ୍କିଦେବା, ହେଇଯିବ। ଗ୍ରାଫ ଆଙ୍କିଲେ ପୁରା ସଲ୍ଭ ହେଇଯିବ। ତ ଦେଖିଦିଅ, ଇଏ ହେଲା 1 2 3 4 5 6 7। ଓକେ, ଏଠି 8, ଏଠି 9। ତ ଦେଖିଦିଅ ଏখানে 1 2 3 4 5 6 7। ତ ଏখানে -1 -2 -3, ଏଠି ପାଖରେ ଏକା ହେଲା -1, ତାପରେ କ'ଣ -2 -3, ଏତିକି ଛାଡ଼ିଦିଅ। ତ ଦେଖିଦିଅ, ମନେକର ମୁଁ କ'ଣ କରୁଛି, ଫାର୍ଷ୍ଟ x ର ଭ୍ୟାଲୁ 2, y ର ଭ୍ୟାଲୁ କେତେ? 1। X ର ଭ୍ୟାଲୁ 2 କୋଉଟା? ଏଇଟା। Y ର ଭ୍ୟାଲୁ କେତେ? 1 ହେଲା ଏଇଟା। ତ ଏମିତି ଗଲା, ଏମିତି ଗଲା, ତ କୋଉଠି ମିଟ୍ କରିବେ? ଏଠି ମିଟ୍ କରିବେ। ଓକେ, ତାପରେ ଦେଖିଦିଅ x ର ଭ୍ୟାଲୁ କେତେ? 5, କିନ୍ତୁ y ର ଭ୍ୟାଲୁ କେତେ? 3। ତ x ର ଭ୍ୟାଲୁ ଏଟା 5, ଏମିତି ଗଲା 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 ଗଲା। ତାପରେ ସେତେବେଳେ y ର ଭ୍ୟାଲୁ କେତେ? 3। Y ର ଭ୍ୟାଲୁ କୋଉଟା? 3, ଏଇଟା ଏମିତି ଗଲା। ତ କୋଉଠି ମିଟ୍ କରିବ? ଭାବିନିଅ ଏଠି ହେଲା, ଇଏ ହେଲା ଭାବିନିଅ। ଓକେ, ତ ତମେ ଏଟାକୁ ଲାଇନ୍ ଆଙ୍କିଦେବ ଆରାମସେ। ଭାବିନିଅ ଏମିତି ଆଙ୍କିଲ, ହେଲା, ଆସିଲା ଏଇଟା ଗୋଟେ ଲାଇନ୍, ୟାକୁ L1 ନାଁ ଦେଲ। ତାପରେ ଦେଖିଦେବେ ୟାକୁ ନେଇକି ଆଙ୍କିବା। ଇଏ କ'ଣ? X ର ଭ୍ୟାଲୁ 3 ହବ। X ର ଭ୍ୟାଲୁ 3 କୋଉଟା? ଏଇଟା। ସେହି ସମୟରେ y ର ଭ୍ୟାଲୁ କେତେ ଆସୁଛି? 2। ଓକେ, ତ x ର ଭ୍ୟାଲୁ 2, ସରି, x ର ଭ୍ୟାଲୁ କେତେ? 3 ହେଲା। X ର ଭ୍ୟାଲୁ କେତେ? 3, ଏମିତି ଗଲା ଗଲା ଗଲା। Y ର ଭ୍ୟାଲୁ କେତେ ଆସୁଛି? 2। ତ ତମର ଆରାମସେ ଆସିବ 8। ଓକେ, ଇଏ ଆସିଲା। ତାପରେ ଦେଖିବ ତମର କ'ଣ ଆସୁଛି। ଯଦି ତମର x ର ଭ୍ୟାଲୁ 7 ଅଛି, x ର ଭ୍ୟାଲୁ କେତେ? 7। ତାମାନେ ଇଏ ଏମିତି ହେଲା, ଏମିତି ଗଲା, 7 ହେଲା, ଉପରେ ଗଲା। ତ y ର ଭ୍ୟାଲୁ ସେତେବେଳେ କେତେ ହଉଛି? 5 ହଉଛି। ତ ଦେଖିଦିଅ ଇଏ ତମର କେତେ ଆସୁଛି। ଇଏ ତମର ଭାବିନିଅ ଇଏ ତମର କ'ଣ ଆସୁଛି? ଇଏ ତମର ଏମିତି ଗଲା, ଏମିତି ଏଇଠି 5 ହେଲା। ଓକେ, ତ ତମେ ଦେଖିଦିଅ ଏବେ ଇଏ ଗୋଟେ ବିନ୍ଦୁ ଆସିଲା, ଟିକେ ଉପରକୁ ହେଲା କି ତମର ଦେଖିଦେବ ଏଇଟା ଏକା ଆସିବ, ହେଲା। ତ ଇଏ ଗୋଟେ ହେଲା ବିନ୍ଦୁ, ଇଏ ଗୋଟେ ବିନ୍ଦୁ। ଓକେ, ତ ଚାଲ ସେଟାକୁ ମନେକର ଆଙ୍କିଦେବା। ତ ଦେଖିଦିଅ ମନେକର ମୁଁ କ'ଣ କଲି, ଏମିତି ଗଲା, ଏମିତି ଗଲା। ଓକେ, ହେଇପାରିବ କି ନାହିଁ? ଟିକେ ଟେଡ଼େ ମେଡ଼େ ହେଲା, ତମେ ଯଦି ଗ୍ରାଫରେ ଯଦି କରିବ କହିଲେ ମାନେ ମଜା ଲାଗିବ। ଓକେ, ତ ଦେଖିଦିଅ ତମର ଏଇଠି କ୍ରସ୍ କରିବ, ହେଲା, ଆମକୁ ଯେ ସଲ୍ଭ କରିବା ପାଇଁ କହିନି, ଆମକୁ କ'ଣ କହିଛି? ଗୋଟେ ଅନନ୍ୟ ସମାଧାନ ହବ କହିଲା। ମାନେ ତମର ଯଦି ଗୋଟେ ବିନ୍ଦୁରେ ଯଦି ଛେଦ କରିବେ ଦିଟା ଲାଇନ, ତାହେଲେ ଅନନ୍ୟ ସମାଧାନ ହେଇଯିବ। ତ ତମେ ଦେଖିଦିଅ, ଏଇଠି କ'ଣ ଗୋଟେ ବିନ୍ଦୁରେ ଛେଦ କରୁନି କି? ସେ ହଉଛି, ମାନେ ସେ ଗୋଟେ ବିନ୍ଦୁରେ ଛେଦ କରୁଛି। ତା ମାନେ ଇଏ ତମର କ'ଣ ହେଲା? ଅନନ୍ୟ ସମାଧାନ। ତ ଲେଖିଦେବ ଲାଷ୍ଟରେ କ'ଣ ଲେଖିବ? ଏଠି ଲେଖିବ ହେଲା, ଇଏ ହେଲା ଏକ୍ସ ଏକ୍ସିସ୍, ଇଏ ହେଲା କ'ଣ ୱାଇ ଏକ୍ସିସ୍, ଇଏ ଏକ୍ସ ଡ୍ୟାସ୍, ଇଏ କ'ଣ ୱାଇ ଡ୍ୟାସ୍। ତ ଲାଷ୍ଟ ଷ୍ଟେଟମେଣ୍ଟ କ'ଣ ଲେଖିବ ତମର? କ'ଣ ଅତଏବ କ'ଣ ତମର L1, ତାପରେ ୟାକୁ ମନେକର L2 ଦେଇଦେବ। ତମର L1 ଏବଂ ହେଲା ଏବଂ L2 ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ଏଣୁ ଏହାର ମାତ୍ର ଏକ ଅନନ୍ୟ ସମାଧାନ ଲେଖିଦେବ ହେଲା, ସମାଧାନ ହେଇପାରିବ। ଓକେ, ଆଶା କରୁଛି ବୁଝି ସାରିଲ। ଓକେ, ତମେ ଟିକେ ଦେଖିକି ଧୀରେ କରିବ, ଏମିତିରେ କିଛି ନାହିଁ। ତମେ ଏଇଟା ଜାଣିଛ ତ, 2 ନେଲି, ଏକ୍ସ ଭ୍ୟାଲୁ 1, ତମେ ଆରାମସେ କରିବ। ଯାହା ବି ମୁଁ କହିଲି, ତମେ ଧୀରେ ଦେଖ, ପୁରା ଧୀରେ କର। ଓକେ, ତମେ ଏଇ ଯୋଉ ଇଏ ତମର ଏକ୍ସ ଭ୍ୟାଲୁ, ଇଏ ତମର ୱାଇ ଭ୍ୟାଲୁ, ଦେଖି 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 ଗ୍ରାଫ ଆଙ୍କିଦେଲ, ଆରାମସେ ଦେଖିବ ମଝିରେ ଗୋଟେ ବିନ୍ଦୁରେ ଛେଦ କରିବେ। ଇଏ ଥିଲା ତମର କ'ଣ ବିଟ୍ 2। ଆଉ ତମର ବିଟ୍ 3 ବି ଡିଟୋ ଏମିତି କରିବ ହେଲା। ବିଟ୍ 3 ବି ଡିଟୋ ଏମିତି କରିବ। ସେଇଠି ତମକୁ କ'ଣ କହିଛି ଦେଖିଦିଅ। ସେଇଠି ତମକୁ କ'ଣ କହିଛି? ତମର ବିଟ୍ 3 ରେ ସେ କ'ଣ କହିଛି? ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 9x plus କେତେ 3y plus 12 equal to କେତେ 0। ତାପରେ ତମର 18x, ତାପରେ 6y plus 24 equal to 0 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ଓକେ, ସଙ୍ଗତ ଓ ନିର୍ଭରଶୀଳର ମିନିଂ କ'ଣ କୁହ ତ? ଏଇଟା ହେଲା କ'ଣ ଅସଂଖ୍ୟ ସମାଧାନ। ମାନେ ସଙ୍ଗତ ଓ ନିର୍ଭରଶୀଳ କ'ଣ ତମର ଅସଂଖ୍ୟ ସମାଧାନ। କେତେବେଳେ ଅସଂଖ୍ୟ ସମାଧାନ ବାହାରିବ? ଯେତେବେଳେ ଗୋଟିଏ ମାନେ କ'ଣ ଲାଇନରେ ସେମାନେ ଯାଇଥିବେ, ଦିଟା ଲାଇନ ସବୁ କ'ଣ ଗୋଟିଏ ଲାଇନରେ ଯାଇଥିବେ, ତ ସେଇ ଜାଗାରେ ଆମର କ'ଣ ହଉଛି? ଅସଂଖ୍ୟ ସମାଧାନ ବାହାରୁଛି। ତ ତମେ ବାହାର କରିପାରିବ। ତମର କ'ଣ ଦେଖିଛି 3 ନମ୍ବର ବିଟ୍, ସେ ମୁଁ ଖାଲି ଉପରେ ଉପରେ କହିଦଉଛି ହେଲା। ଦେଖିବ ତମର କ'ଣ ଆସିବ? ତମର 9x plus କେତେ 3y plus 12 equal to 0 ଦେଇଛି। ଆଉ ଗୋଟେ କ'ଣ କହିଛି? 18x ଆଉ ପ୍ଲସ୍ କେତେ 6y plus କେତେ ତମର 24 ହେଲା, 24 ଇକ୍ୱାଲ ଟୁ 0 ଦେଇଛି। ଦିଟା ଇକ୍ୱେସନ ଦେଇଛି। ତାପରେ ସେ କ'ଣ କହିଲା? ଦର୍ଶାଅ କ'ଣ ତମର ଏହି ସହ ସମୀକରଣ ଦ୍ୱୟ କ'ଣ ହେବେ? ତମର ଅସଂଖ୍ୟ ସମାଧାନ। ତ ଦେଇନି ଯେ କ'ଣ ସଙ୍ଗତ ଓ କ'ଣ କହିଛି ନିର୍ଭରଶୀଳ। ଓକେ, ସଙ୍ଗତ ଓ ନିର୍ଭରଶୀଳ କେତେବେଳେ ହେଇପାରିବେ? ମାନେ ଫାର୍ଷ୍ଟ ହେଲା ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ସ୍ୱତନ୍ତ୍ର ମାନେ କ'ଣ? ଅନନ୍ୟ ସମାଧାନ। ସଙ୍ଗତ ଓ ନିର୍ଭରଶୀଳ ମାନେ କ'ଣ? ଅସଂଖ୍ୟ ସମାଧାନ। ଅସଙ୍ଗତ କହିଲେ ସମାଧାନ ଅସମ୍ଭବ। ତ ଏଇ ଯୋଉ ଦିଟା ଇକ୍ୱେସନ ଅଛନ୍ତି, ସପୋଜ ମନେକର ତମେ କ'ଣ କରିବ? ଏଇଠୁ ଗୋଟେ 3 କମନ କାଢିଦେବ, ଏଇଠୁ ମନେକର ଗୋଟେ 6 ଗୋଟେ କମନ କାଢିଦେବ। ଓକେ, ଯୋଉ ମୁଁ କ'ଣ କରିବି? ମନେକର 3 ଗୋଟେ କମନ କାଢିଲେ କ'ଣ ହେଇଯିବ ଦେଖିଦିଅ। ଇଏ ହେଲା କ'ଣ 3 ତିରିକି 9, 3x ହେଇଯିବ। ଏଠି 3 ଗୋଟେ ବାହାରିଲା, କ'ଣ ହବ? ଖାଲି y ରହିବ। ପ୍ଲସ୍ 3 ଗୋଟେ ବାହାରିଲା, କେତେ ରହିବ? 4 ରହିବ। ଇକ୍ୱାଲ କେତେ? 0। ତାପରେ ଏଇଠି ଯଦି ମୁଁ 6 ଗୋଟେ କମନ କାଢିଲି, ତ 6 ତିରିକି 18, ଇଏ ହେଇଗଲା 3x, ତାର ପ୍ଲସ୍ କେତେ y plus କେତେ ଯୋଉ ମନେକର 6 ନେଲେ, 6 ଚଉ କେତେ 24, ତ ଇଏ 4 ହେଇଯିବ, ଇକ୍ୱାଲ କେତେ 0। ତ ମନେକର 3 କୁ ସେ ସାଇଡ ନେଇଦେବ, 3x plus y plus 4 equal to 0 ଆସିବ। 6 କୁ 0 ସହିତ 0 ପାଖକୁ ନେଲେ 0 ହେଇଯିବ। ତ କ'ଣ ହେବ ତମର? ତମର କ'ଣ 3x plus y plus 4 equal କେତେ 0। ୟାକୁ ନେଇକି ଗୋଟେ ଟେବୁଲ ଆଙ୍କିବ, ୟାକୁ ନେଇକି ଟେବୁଲ ଆଙ୍କିବ ହେଲା। ଆଙ୍କି ସାରିଲା ପରେ ତମେ ଗ୍ରାଫ ଆଙ୍କିବ। ଯଦି ଗ୍ରାଫରେ କୌଣସି ବଶତରେ ଯଦି ଏମିତି ଆସିଲା, ଏମିତି ଯଦି ଆସିଲା, ତାହେଲେ ସେ କ'ଣ ହେଇଯିବ? ସଙ୍ଗତ ଓ ନିର୍ଭରଶୀଳ। ଓକେ, ତମ ପାଇଁ ଛାଡ଼ି ଦଉଛି ବିଟ୍ ନମ୍ବର 3, ତମେ ନିଜେ ଟ୍ରାଏ କରିବ। ଓକେ, ତ ଚାଲ ଆମେ କ'ଣ 4 ଗୋଟେ ଦେଖିବା। ବିଟ୍ ନମ୍ବର କେତେ? 4। ଦେଖିଦିଅ ତମର 4 ନମ୍ବର ବିଟ୍ କ'ଣ କହୁଛି ହେଲା। 4 ନମ୍ବର ବିଟ୍ କହିଲା ସେ ଲେଖଚିତ୍ର ସାହାଯ୍ୟରେ 2x minus y equal to 1, ତାପରେ କ'ଣ x plus 2y equal to 8, ତାପରେ ସହ ସମୀକରଣ ଦ୍ୱୟର ସମାଧାନ କରି ପ୍ରତ୍ୟେକର y ଛେଦାଂଶ ନିରୂପଣ କର। ଓକେ, y ଛେଦାଂଶ ମାନେ କ'ଣ? Y ରେ କୋଉ କୋଉ ଜାଗାରେ ଛେଦ କରିଥିବେ, ସେଇ ଛେଦ ବିନ୍ଦୁ ମାନଙ୍କର ଆମେ କ'ଣ ଦେଖେଇଦେବା, ଇଏ ହେଲା y ଛେଦାଂଶ ବୋଲି। ଓକେ, ତ ଫାର୍ଷ୍ଟ ଆମେ କ'ଣ ୟାକୁ ସମାଧାନ କରିବା, ଗ୍ରାଫ ଆଙ୍କିବା, ଲେଖଚିତ୍ର ସାହାଯ୍ୟରେ ସମାଧାନ କରିବା। ଓକେ, ତ ଚାଲ ଫାର୍ଷ୍ଟ ଆମେ କ'ଣ କରିବା? ସମାଧାନ କରିବା। ସମାଧାନ ତ ଫାର୍ଷ୍ଟ ଦିଟା ଇକ୍ୱେସନ ନେବା। ଗୋଟେ ହେଲା କେତେ? 2x minus y equal to 1। Okay, ତାପରେ ଆଉ ଗୋଟେ କ'ଣ ତମର x plus 2y equal to କେତେ? 8 ହେଲା। ତ ସପୋଜ ମନେକର ମୁଁ କ'ଣ କରିବି, ଏଇଠି ମନେକର y କୁ ଏ ସାଇଡ୍ ନେଇଯିବି, ତ ଇଏ 2x, ତାପରେ y ସେখানে ଗଲେ କ'ଣ ପ୍ଲସ୍ ହବ, 1 ପ୍ଲସ୍ କେତେ ହବ? Y। ଆଉ ଯଦି ମୁଁ କ'ଣ କରିବି, 1 କୁ ଏ ସାଇଡ୍ ଆଣିବି, କ'ଣ ହେଇଯିବ? 2x minus 1 equal କେତେ? Y ହେଲା। ଓକେ, ତ ଏଇଠି ଆମେ ଦେଖିବା ଏବେ ମନେକର 2y କୁ ସେ ସାଇଡ୍ ନେଇଯିବା, x ରହିଲା, 2y ସେখানে ଗଲେ 8 ମାଇନସ୍ କ'ଣ ହବ? 2y ହବ। ତ ଚାଲ ଏବେ ଆମେ କ'ଣ କରିବା? ଟେବୁଲ ଆଙ୍କିବା। ୟା ପାଇଁ ଗୋଟେ ଟେବୁଲ ଆଙ୍କିବା, ତା ପାଇଁ ଗୋଟେ ଟେବୁଲ ଆଙ୍କିବା। ଓକେ, ତ ଟେବୁଲ ଆଙ୍କ, କିଛି ପ୍ରୋବ୍ଲେମ ନାହିଁ, ଆରାମସେ ଟେବୁଲ ଆଙ୍କି ଜାଣିଛୁ। ତ ଇଏ ହେଲା ତମର କ'ଣ ଫାର୍ଷ୍ଟ ପାଇଁ ଟେବୁଲ ହେଲା। ତ ଦେଖିଦିଅ ମୁଁ କ'ଣ କରିବି। ସପୋଜ ମନେକର ମୁଁ x ଜାଗାରେ ମନେକର କ'ଣ କରିବି, ମନେକର ଭାବିନିଅ ମୁଁ ମନେକର 0 ପକେଇବି ହେଲା। X ଜାଗାରେ 0 ପକାଅ, ଇଏ ହେଲା x, ଇଏ କ'ଣ y। ତ x ଜାଗାରେ 0 ପକାଅ, x ଜାଗାରେ 0 ପକେଇଲେ 2 into 0 minus 1 equal to y କି ନାହିଁ? ତ ଇଏ 0 ହେଇଗଲା, ତ minus 1 equal to କେତେ ଆସିଲା? Y। ତାହେଲେ y ର ଭ୍ୟାଲୁ କେତେ ଆସିଲା? Minus 1। Okay, ତ ମନେକର ତମେ ଏଠି 1 ପକାଅ, ମନେକର ମୁଁ କ'ଣ କରୁଛି, x ଜାଗାରେ ମନେକର 1 ପକେଇବି, 2 into 1 minus 1 equal to କେତେ? Y। ତ ଦେଖିଦିଅ 2 minus 1 କେତେ ଆସିବ? 1, 1 ଆସିବ, ଇକ୍ୱାଲ ଟୁ କେତେ? Y। ତାମାନେ ଯଦି ମୁଁ x ଜାଗାରେ ଯଦି 1 ପକେଇବି, ଇଏ ବି କେତେ ଆସୁଛି? ସେ 1 ହିଁ ଆସୁଛି। ତାପରେ ଦେଖିଦିଅ ମନେକର 2 ପକେଇବି, ଯଦି ମୁଁ 2 ପକେଇଲି, x ଜାଗାରେ 2 ପକାଅ, 2 ଦୁଗୁଣେ କେତେ? 4 ହବ, ମାଇନସ୍ 1 ଇକ୍ୱାଲ ଟୁ କେତେ? Y। ତ କେତେ ହେଇଯିବ ଇଏ? 3 ହେଇଯିବ। ଠିକ ସେମିତି ଆମେ ୟା ପାଇଁ ଗୋଟେ କରିଦେବା ହେଲା, କର, କିଛି ପ୍ରୋବ୍ଲେମ ନାହିଁ। ଇଏ ହେଲା x, ଇଏ ହେଲା କ'ଣ? Y। ତ ଚାଲ ମନେକର ମୁଁ y ଜାଗାରେ ମୁଁ କ'ଣ କରିବି? 0 ପକେଇବି ହେଲା। Y ଜାଗାରେ 0 ପକାଅ, ଏଠି 0 ପକାଅ। ଯଦି y ଜାଗାରେ 0 ପକେଇଲେ 8 minus 2 into 0, ତ 2 into 0 0, ତ କେତେ ହେଇଯିବ ଇଏ? ଆରାମସେ 8 ହେଇଗଲା। ଓକେ, ତାପରେ ଦେଖିଦିଅ ମୁଁ କ'ଣ କରିବି। ସପୋଜ ମନେକର ମୁଁ ଏଠି କ'ଣ କଲି, ମନେକର 1 ପକେଇଲି ହେଲା, ଏଠି କଥା ମନେକର 1 ପକେଇବା। ତ ଦେଖିଦିଅ ମନେକର ୟା ଜାଗାରେ 1 ପକେଇବ ହେଲା, 1 ପକାଅ, ତ x ର ଭ୍ୟାଲୁ କେତେ ଆସିବ? 8 minus 2 into 1। ତ ଦେଖୁଛ ତମର 2 ଯଦି ମାଇନସ୍ କରାହବ କେତେ ଆସିବ? 6 ଆସିବ। ତାମାନେ ୟାକୁ 1 କଲେ ଇଏ କେତେ ଆସୁଛି? 6 ଆସୁଛି ହେଲା। ସପୋଜ ମନେକର ଆମେ ଏଠି ମନେକର କେତେ ପକେଇବା? ମନେକର 2 ପକେଇବା ହେଲା, 2 ପକାଇବା ଏଠି। ତ ଦେଖିଦିଅ ମନେକର ମୁଁ y ଜାଗାରେ ମନେକର 2 ପକେଇବି, ତ 8 minus 2, 2 ପକାଅ ଏଠି, ତ 2 ହେଇଯିବ। 2 ଦୁଗୁଣେ କେତେ? 4। 8 ମାଇନସ୍ 4 କେତେ ଆସୁଛି? X ର ଭ୍ୟାଲୁ 4 ଆସୁଛି। ଓକେ, ତ ଏଇଟା ଆରାମସେ କ'ଣ କରିବ? 4 ଲେଖିଦେବେ। ତାପରେ ତମର ସ୍ଥାନାଙ୍କ ଲେଖିଦେବ ଏଠି ଆରାମସେ, ସ୍ଥାନାଙ୍କ ଯାହା ଯାହା ବି ଆସିଲା, ସ୍ଥାନାଙ୍କ ଗୁଡ଼ିକ। ଓକେ, ଲେଖିଦେଲ। କ'ଣ କ'ଣ ଆସିଲା? ମନେକର ମୁଁ P1 ନାଁ ଦେଲି କିଏ? 0, -1 ଗୋଟେ। ତାପରେ P2 ଗୋଟେ ନାଁ ଦେଲି କ'ଣ? 1, 1 ଗୋଟେ। ତାପରେ ମୁଁ କ'ଣ କଲି? P3 ଗୋଟେ ନେଲି କ'ଣ? 2, 3 ଗୋଟେ, ଏଟା ହେଲା 2, 3। ତାପରେ Q1 ନାଁ ଦେଲି କ'ଣ? 8, 0 ଗୋଟେ ଏଟା। ତାପରେ ମନେକର Q2 ନାଁ ଦେବା କାହାକୁ? 6, 1, 6, 1। X ର ଭ୍ୟାଲୁ ଆମେ ଫାର୍ଷ୍ଟ ଲେଖୁଛୁ ସ୍ଥାନାଙ୍କରେ। ତାପରେ ତମର Q3, Q3 ରେ କି ଆସିବ ତମର? 4, 2 ଲେଖିଦେବ କେତେ? 4, 2। ତ ଚାଲ ଗ୍ରାଫ ଆଙ୍କିଦେବା ଟିକେ, ଆକୁ ନେଇକି ଗୋଟେ ଗ୍ରାଫ ଆଙ୍କିଦେବା ହେଲା। ଇଏ ତମର କ'ଣ ହେଲା? ଗ୍ରାଫ। ଓକେ, ଇଏ ତମର କ'ଣ ହେଲା? ଗ୍ରାଫ। ଟିକେ ଏଟା ଡବଲ ହେଇଗଲା। ତ ଦେଖିବ ତମର ଏବେ ପୁରା ଆରାମସେ ହେଇପାରିବ। ନା ଖାଲି ଦେଇଦେବା, ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4, ଇଏ ହେଲା 5। ଓକେ, ତାପରେ ଇଏ ହେଲା 6, ଇଏ ହେଲା 7, ଇଏ ହେଲା 8, ଇଏ ହେଲା 9। ତ ଦେଖିଦିଅ ଇଏ ହେଲା 1, ତାପରେ ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4, ଇଏ ହେଲା 5। ତାପରେ ଇଏ ହେଲା -1, ଇଏ ହେଲା -2, -3, -4। ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4, ଇଏ ହେଲା 5। ଓକେ, ଯାହା ବି ହଉ, ଏଇଟା ତମର -1 ହେଲା। ଏଇଟା ତମର କ'ଣ -1, ମଝିରେ ଗୋଟେ ଏଠି ବିନ୍ଦୁ ଲାଗିଛି। ତ ଦେଖିଦିଅ ମୁଁ କ'ଣ କରିବି, ୟା ପାଇଁ ଫାର୍ଷ୍ଟ ସ୍ଥାନାଙ୍କ ଆଙ୍କିବି। ତ ଦେଖିଦିଅ 0 -1, 0 -1, ତା ମାନେ 8 ହେଇଥିବ, 8 ହେଲା। -1 କାହାର? Y ର ଭ୍ୟାଲୁ -1 କି ନାହିଁ? ତଳେ -1 ହବ। ତାପରେ ଦେଖିଦିଅ 1 କୁ 1, ତା ମାନେ ଇଏ 1 ହବ, ଇଏ ବି 1 ହବ।
ତ ଏଇଠି 1 1 ଲାଗିଲା, ଇଏ 1, x ର ଭ୍ୟାଲୁ 1, y ର ଭ୍ୟାଲୁ 1 ଏଠି ଲାଗିବ। ତାପରେ ଦେଖିଦିଅ 2 3। ଓକେ, 2 3, ତ ୟାର 2 ଆଉ ୟାର 3। ଓକେ, ତାମାନେ ଦେଖିଦେବ ଇଏ 2 2 2 2 ଗଲା, ଏମିତି ଗଲା, ଇଏ ହେଲା। ଓକେ, ତାମାନେ ତମର ଲାଇନ୍ କେମିତି ଆସୁଛି ଦେଖିଦେବ, ଏମିତି ଆସୁଛି, ଟିକେ ସାଇଜ ଆଙ୍କିବ ହେଲା, ଏମିତି ଆସୁଛି। ଓକେ, ତ ଦେଖିଦିଅ ଇଏ ଗୋଟେ ଆସିଲା। ଏବେ ମୁଁ କ'ଣ କରିବି, ଇଏ ମନେକର ଲାଇନ୍ 1 ହେଲା, ଏ ମନେକର ୟା ପାଇଁ ଆଙ୍କିବା, ୟା ପାଇଁ କ'ଣ ହଉଛି ଦେଖିଦିଅ। ମନେକର 0 କୁ 8 ହଉଛି, ଫାଷ୍ଟ କ'ଣ 0, 8, y ର ଭ୍ୟାଲୁ 0 କିନ୍ତୁ x ର ଭ୍ୟାଲୁ କେତେ 8। ତ ଲେଖିଦେବ ଏଠି କ'ଣ, ଏଇଟା ତମର 0 8 କମା କେତେ 0 ହେଲା, 8 କମା କେତେ 0। ତ 6, 1, 6, ଇଏ 6 ହଉଛି ହେଲା, ଇଏ 6 କିନ୍ତୁ ଇଏ ତମର 1, ଏମିତି ଗଲା ଏମିତି ଗଲା, 8 ଭାବିନିଅ। ଓକେ, ତାପରେ ଦେଖିଦିଅ ତମର 4, 2, 4, 2, ଇଏ ହେଲା 4, ଇଏ ହେଲା 2, ତାମାନେ ଏମିତି ଗଲା। ଓକେ, ତାମାନେ ତମେ ଦେଖିଦେବ ଏମିତି ଯଦି ଆଙ୍କିବ କହିଲେ ଇଏ ତମର କ'ଣ ହେବ, ତମର ଏମିତି ଯିବ ହେଲା, ଇଏ ଗୋଟେ ଲାଇନ୍ ହେଲା କି ନାହିଁ, ଆରାମସେ ଲାଇନ୍ ହେଲା, ତମେ ସିଧା ଆଙ୍କିବ, ଇଏ ତମର କ'ଣ ଲାଇନ୍ 2। ଓକେ, ତ ଦେଖିଦିଅ ଏମିତି ଗଲା ଏମିତି ଗଲା। ତ ଦେଖିଦିଅ ତମର ଯୋଉଟା ତମର y କୁ ଛେଦ କରିଛି, ଲାଇନ୍ 2 ଗୋଟେ y କୁ ଛେଦ କରିଛି ଗୋଟେ ଲାଇନରେ, ଗୋଟେ ବିନ୍ଦୁରେ, ଲାଇନ୍ 1 ଟା ବି ଗୋଟେ ବିନ୍ଦୁରେ ଛେଦ କରିଛି। ତ ତମର ଦେଖିଦବ ମନେକର ଇଏ ତମର କ'ଣ, ଇଏ ତମର x, ଇଏ ତମର କ'ଣ y, ଇଏ ତମର କ'ଣ x dash, ତାପରେ କ'ଣ y dash। ତ ତମେ ଯଦି ଏଠି y ଛେଦାଂଶ ବାହାର କରିବ, y ଛେଦାଂଶର ମିନିଂ କ'ଣ, ତମର ଯୋଉ y Axis କୁ କିଏ ଛେଦ କରିଛି, କୋଉ ପଏଣ୍ଟରେ ଛେଦ କରିଛି, ସେଇଟା ହେଲା y ଛେଦାଂଶ। ତ ଦେଖିଦିଅ ତମର y ପଏଣ୍ଟରେ କୋଉଠି କୋଉଠି, y ଜାଗାରେ କୋଉଠି କୋଉଠି ଛେଦ ହେଇଛି କୁହ ତ, ଏଇଠି ଗୋଟେ ଛେଦ ହେଇଛି, ପୁଣି ଏଇଠି ଗୋଟେ ଛେଦ ହେଇଛି, ତା ମାନେ କ'ଣ -1 ଗୋଟେ ଆଉ ଗୋଟେ କ'ଣ 4 ଗୋଟେ। ତ ଲେଖିଦେବ ତମର ଅତଏବ y ଛେଦାଂଶ ଗୁଡ଼ିକ କ'ଣ ତମର ଫାର୍ଷ୍ଟ ହେଲା -1 ହେଲା, ଯେହେତୁ ଫାର୍ଷ୍ଟ -1 ରେ ଛେଦ କରିଛି ଗୋଟେ ଲାଇନ୍ 1ଟା, ଆଉ ଲାଇନ୍ 2ଟା କୋଉଠି ଛେଦ କରୁଛି ତମର 4 ରେ, ତ ତମର ହେଲା -1 ଗୋଟେ ଆଉ ଗୋଟେ କେତେ 4 ଗୋଟେ। ଓକେ, ତ -1 ଆଉ 4 ହେଲା ଆମର କ'ଣ y ଛେଦାଂଶ। ଯଦି x ଛେଦାଂଶ କହିଥିଲେ ଆମେ ଏଇଟା ଦେଖିଥାନ୍ତୁ, ଇଏ 8 ଗୋଟେ ହେଇଥାନ୍ତା ଆଉ ଏଇଠି କ'ଣ 1.0.5 ହେଇଥାନ୍ତା। ଓକେ, ମଝିରେ ହେଇଛି। ତ ଆଶା କରୁଛି ଏଇଟା ସମସ୍ତେ କରିପାରିବ, କିଛି ଏମିତି ହାର୍ଡ ନାହିଁ ହେଲା, ଧୀରେ କର, ସୁନା ପିଲା ପରି କର, କିଛି ପ୍ରୋବ୍ଲେମ ନାହିଁ। Y ଛେଦାଂଶ ମିନିଂ ମାନେ ତମେ ଟିକେ ଡିପଲି ଭିତରକୁ ଯାଅନି ହେଲା। Y ଛେଦାଂଶ ମିନିଂ କ'ଣ, y ର ଏକ୍ସିସ୍ କୁ କୋଉ କୋଉ ବିନ୍ଦୁରେ ଛେଦ କରିଛନ୍ତି ସେମାନଙ୍କର ଲେଖିବ। ତ y Axis କୁ କୋଉ କୋଉ ବିନ୍ଦୁରେ ଛେଦ କରିଛନ୍ତି ଦିଟା ଲାଇନ, ଗୋଟେ ହେଲା -1 ରେ ଛେଦ କରିଛନ୍ତି ଆଉ କ'ଣ 4 ରେ ଗୋଟେ। ତମେ ଆରାମସେ ଟେବୁଲ ବନେଇବ, ଗ୍ରାଫ ଆଙ୍କିବ, y କୁ କୋଉଠି ଛେଦ କଲା, ଦିଟା ପଏଣ୍ଟ ଆକା ଛେଦ କରିବ ପ୍ରାୟତଃ। ଓକେ, ସେଇ ଦିଟା ପଏଣ୍ଟ ଆରାମସେ ଲେଖିଦେବ। ଓକେ, ତ ଆଶା କରୁଛି ତମର ଏଇଟା ହେଇପାରିବ। ଆଉ ତମର ଯୋଉ ଗୋଟେ କ୍ୱେଶ୍ଚିନ୍ ଛାଡ଼ି ଦେଇଛି ସେଟା ସମସ୍ତେ କରିବ। ଓକେ, ଯଦି ନ ହେଲା ମତେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇ ଦେବ। ଓକେ, ତ ଚାଲ ଆଜି ଆମେ କ'ଣ କରିଲୁ, ତମର 6 ନମ୍ବର କ୍ୱେଶ୍ଚିନ୍ ଟିକେ କଭର କରିଲୁ ହେଲା। ବୋର ହବନି, ଟିକେ ଧୀରେ ଦେଖ। ଓକେ, ସମସ୍ତଙ୍କୁ thank you, ଟିକେ ଭଲ ରହିବ, ପୁରା ଖୁସିରେ ରହିବ।